ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। और दिल नशी, और ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ସୋସିଆଲ ମିଡ଼ିଆରେ ଏବେ ଆପଣ ଦୁଇ ପୁରା ଛାଇକି ଅଛନ୍ତି। ରିସେଣ୍ଟଲି ଆପଣଙ୍କର ନିର୍ବନ୍ଧ ସରିଛି, ଖୁବ୍ ଶୀଘ୍ର ମ୍ୟାରେଜ୍ ହେବ। ତ ମୋର ଗୋଟେ ପ୍ରଥମ ପ୍ରଶ୍ନ, ପ୍ରେମ କେମିତି ଆରମ୍ଭ ହେଲା? ଇପ୍ସିତା, ଆପଣଙ୍କଠୁ ଆରମ୍ଭ କରିବେ।
ନା, ମୋଠୁ ବେଟର କୁଲଦୀପ କହିପାରିବେ, ସିଏ ଷ୍ଟାର୍ଟ କରନ୍ତୁ, ଦେନ୍।
ତାହେଲେ କୁଲଦୀପ, ଆପଣ କୁହନ୍ତୁ, ପ୍ରେମ କେମିତି ଆରମ୍ଭ ହେଲା?
ଆକ୍ଚୁଆଲି ଆପଣ ଯେଉଁ କହିଲେ ଛାଇକି ରହିବା ପାଇଁ, ଆମେ ଛାଇକି ରହିବା ପାଇଁ ଆମେ we have planned କି ଆମେ ବାହା ହେଇଯିବୁ।
ଆମେ ଏତେ ଛାଇଗଲୁ କି ଅଲ୍ଟିମେଟଲି ଲୋକମାନେ ଆମକୁ ବାଧ୍ୟ କରିଦେଲେ କି ନାଇଁ, ମାନେ ମ୍ୟାରେଜ୍ କରିବା ଦରକାର। ତ thanks two ଆର୍ ସ୍ପେଶାଲ, ମାନେ ଯେଉଁମାନେ ସେଇ ପର୍ସନ୍ ମାନେ ଯେଉଁମାନେ ଆମକୁ ଏତେ ପପୁଲାର ବନେଇଦେଲେ।
ଆକ୍ଚୁଆଲି ମୁଁ ତ କହିବି କି ମୁଁ ଏତେ ପପୁଲାର ନଥିଲି। ଏ ଲାଷ୍ଟ 2-3 ଡେଜ୍ ହେବ ନିର୍ବନ୍ଧ ପରେ ମୁଁ ବେଶୀ ପପୁଲାର ହେଇଯାଇଛି।
ମାନେ ତାହେଲେ ଆପଣଙ୍କର ଇଚ୍ଛା ନଥିଲା ଯେ ପ୍ରେମ ଆରମ୍ଭ ହଉ, ଲଭ୍ ଷ୍ଟୋରି ଆମର ଆରମ୍ଭ ହଉ, ଲୋକମାନେ କହିଲେ ବୋଲି ଆପଣଙ୍କର ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ନାଇଁ, ଆମେ କହିଲୁ ବୋଲି, ମାନେ ଆମେ ଦେଖେଇଲୁ ବୋଲି ଲୋକମାନେ ଜାଣିଲେ। ବାକି ଏଇଟା କହିବି କି ଲୋକମାନଙ୍କର ବହୁତ ଭଲ ପାଇବା, ମାନେ ଆମେ ଜଷ୍ଟ because କି ମାନେ ମୋର ଡର ଥିଲା କି ମେ ବି ଲୋକମାନେ କ'ଣ ୱେରେ ଆକ୍ସେପ୍ଟ କରିବେ, but peoples were so happy and ସେମାନେ ଆମର କପଲ୍କୁ ଏତେ ଭଲ ୱେରେ ଆକ୍ସେପ୍ଟ କଲେ। ମାନେ ସବୁ ଇନଷ୍ଟା ହଉ, ଫେସବୁକ୍ ହଉ, ମାନେ ୱିଦିନ୍ 2-3 ଆୱାର୍ସ ଭିତରେ ଏତେ ସେୟାର ଫଟୋଜ୍ ହେଇଗଲା। ନ୍ୟୁଜ୍ ହଉ, ପେପର୍ସ ହଉ, ୟୁଟ୍ୟୁବରେ କିଛି ନୂଆ ଚ୍ୟାନେଲ୍ସ ବାହାରିଗଲା ଆମ ଫଟୋଜକୁ ନେଇକି। ସେଇ ଯେଉଁ ଭଲ ପାଇବାଟା ମିଳିଲା, ସୋ that ମାନେ ମୁଁ କହିବି କି ଆମେ ବହୁତ ଭାଗ୍ୟବାନ ଆମେ ଦୁଇ ଜଣ କି ଏତେ ଭଲ ପାଇବା ଆମକୁ ମିଳିଲା ଓଡ଼ିଶା, ମାନେ ଓଡ଼ିଶା ତରଫରୁ ଆମ ଦୁଇ ଜଣଙ୍କୁ। ଆଉ ବାକି ରହିଲା ଭଲ ପାଇବା କଥା, ଯେଉଁ ଷ୍ଟୋରି ଏଇଆ କି ମୋ ସହିତ ଗୋଟେ ଇତ୍ତେଫାକ ହେଇଥିଲା କି 8-10 ଇୟର୍ସ ବ୍ୟାକ୍ ଗୋଟେ ସାଇ ଭଜନ ହୁଏ, ବହୁତ ବଡ଼ ଆକାରରେ ହୁଏ, ନୂଆ ବର୍ଷରେ ହୁଏ। ମାନସ ଚୌଧୁରୀ ସାର୍ ସେ ପ୍ରୋଗ୍ରାମଟି କରନ୍ତି। ତ ସେଇଠି ମୁଁ ପ୍ରଥମ ଥର ପାଇଁ ଇପ୍ସିତାଙ୍କୁ ଦେଖିଥିଲି ଆଣ୍ଡ ଦେଖିଲା ବେଳକୁ ସେ ସେତେବେଳେ ମୋତେ ଭାଇ ଡାକୁଥିଲେ। ତ ବାକି ମୁଁ ଏଇଟା ଡିସାଇଡ଼୍ କରିଦେଇଥିଲି। ଇଭେନ୍ ମୁଁ ସେତେବେଳେ ଆମେ ଗୋଟେ ରୁମ୍ରେ ସେୟାର କରି ରହୁଥିଲୁ, ସିଦ୍ଧାର୍ଥ ଶଙ୍କର ଗୁରୁ, ମୁଁ ଏମିତି ଆଉ ମୋର କିଛି ଇଞ୍ଜିନିୟରିଂ ଫ୍ରେଣ୍ଡସ୍। ତ ସେଇଦିନ ରାତିରେ ହିଁ ମୁଁ ଏମାନଙ୍କୁ ଆସିକି କହିଥିଲି, ସିଦ୍ଧାର୍ଥ ଶଙ୍କର ଯଦି ବାହା ହେବି ତ ଆଙ୍କୁ ହିଁ ବାହା ହେବି। ତ ମୁଁ ଗୋଟେ ଝିଅ ଦେଖିଛି and ମୁଁ ଯଦି ବାହା ହେବି ତ ଆଙ୍କୁ ହିଁ ବାହା ହେବି, ଏଇଭଳିଆ କହିଦେଇଥିଲି। ବଟ୍ ସେଇଟା ପସିବଲି ହେଲାନି ତାପରେ, because ସେ ମୋତେ ଭାଇ ଡାକୁଥିଲେ। ତ ତାପରେ ବାସ୍ ଏଇଟା କହିବି କି ଭଗବାନଙ୍କର ଡେଷ୍ଟିନି ଯେଉଁଟା, ମୁଁ ତାପରେ ମ୍ୟୁଜିକ୍ରେ ଷ୍ଟ୍ରଗଲ୍ କରି ଆରମ୍ଭ କଲି। ଦେନ୍ ମୁଁ ବମ୍ବେ ପଳେଇଲି। ସେତେବେଳେ ଆମ ଭିତରେ କିଛି କନେକ୍ସନ୍ ଥିଲା ଯାହା ବି, ଯେହେତୁ ମୁଁ ଦୂରକୁ ପଳେଇଲୁ ସେତେବେଳେ ଦୂର ହେଇଗଲା। Then after I came back again, ଯେମିତି କୁହନ୍ତିନି ଭଗବାନ ପୁଣି ଆଣିକି, ସେମିତି ଆମେ ଗୋଟେ ଷ୍ଟୁଡ଼ିଓରେ ଦେଖା ହେଇଗଲୁ। ତ ସେଇଠୁ ପୁଣି ଅଗେନ୍ ଯେମିତି କୁହନ୍ତି ଭଗବାନ ଏଇଟା କରେଇଲେ। ମୁଁ କହିବି କି ମୁଁ ତ ଭାବି ବି ନଥିଲି, ଇଭେନ୍ ସିଏ ବି ଭାବି ନଥିଲେ କି ଆମେ, ସିଏ ଭାବୁଥିଲେ କି ମୁଁ ଅଲଗା କାହା ସହିତ ବାହାସାହା ହେଇଗଲିଣି। ବଟ୍ ଅଲଗା ଥିଲି, ମାନେ ସିଙ୍ଗଲ୍ ହେଇକି ଥିଲୁ, ମୁଁ ବି ଥିଲି ଆଣ୍ଡ ଅଗେନ୍ ସେମିତି ହେଇକି ଆମେ ଯୋଡ଼ି ହେଲୁ। ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ହେଇଛି ଆଣ୍ଡ ଲୋକମାନଙ୍କ ଭଲ ପାଇବା ଯୋଗୁଁ ମଧ୍ୟ ଆମେ ଏଠି ଏକ ହେଇଛୁ। ସୋ
ମାନେ ପ୍ରଥମରୁ ଭାଇ, ଭାଇରୁ ଏବେ ହେବାକୁ ଯାଉଛନ୍ତି ହଜବେଣ୍ଡ। ମାନେ ଭାଇ ଡାକିଲେ, ମାନେ ଯେତେବେଳେ
ଭୈୟାରୁ ସୈୟା, ତ ଏଇଟା କନଭର୍ଟ ହେଇଗଲା। ଆକ୍ଚୁଆଲି ହଁ, ସିରିୟସଲି ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ ଦେଉଥିଲି। ତାଙ୍କୁ ଯେତିକି ତାଙ୍କ ନେଚର୍ ଏତେ ବଢ଼ିଆ, ଏତେ ଡାଉନ୍ ଟୁ ଅର୍ଥ। ସେ ଷ୍ଟାର୍ଟିଂରୁ ହିଁ ସେ ବହୁତ ସାଏ, ବହୁତ କମ୍ କଥା କୁହନ୍ତି ଆଣ୍ଡ ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ପର୍ସନାଲିଟି। ଭାଇ ଆକ୍ଚୁଆଲି ସେମିତି କିଛି ଇଣ୍ଟେନସନାଲି ଡାକୁନଥିଲେ, ଯେହେତୁ ବହୁତ ସିନିୟର ଥିଲେ। ଆଉ ତାଙ୍କ ମାନେ ସିଏ ଏବେ ଯେତିକି ଟ୍ୟାଲେଣ୍ଟେଡ଼, ଅବଭିୟସଲି ସେ ସେତେବେଳଠୁ ତାଙ୍କ ଟ୍ୟାଲେଣ୍ଟଟା ଦେଖାଯାଉଥିଲା, ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ତ ତାଙ୍କ ଟ୍ୟାଲେଣ୍ଟକୁ ମୁଁ ବହୁତ ସମ୍ମାନ କରେ।
ମାନେ ଆମ ଭିତରେ କିଛି ଅଛି ପ୍ରଥମରୁ ହିଁ ଥିଲା।
ମୁଁ ତ ସେଇଦିନ ଭାବି ଡିସାଇଡ଼୍ କରିଦେଇଥିଲି ବାହା ହେବି ତ। ବାକି ମୁଁ ଜାଣିନଥିଲି ଏଇଟା ସତ ହେଇଯିବ ବୋଲି। ମୁଁ ଗୋଟେ ଏମିତି ମାରିଦେଇଥିଲି ତୁକ୍କା।
ମାନେ ଇଞ୍ଜିନିୟର ପିଲାମାନେ ଯେମିତି ମାରିଦିଅନ୍ତି ତୁକ୍କା ନା?
शादी करना है तो इसको ही करना है, ତ ଏମିତି ସବୁ।
କୁହନ୍ତି ନା କି ମାନେ ସେ जो शाहरुख खान जो डायलॉग था, किसी चीज़ को शिद्दत से चाहो तो उसे भगवान भी पूरी कायनात उसे आपसे मिलाने में जुट जाती है। ତ କାइंड ऑफ that, ମାନେ କିଛି ଜିନିଷ ଏମିତି ଥାଏ ନା, ଆକ୍ଚୁଆଲି ଭଗବାନ ଶୁଣି ଦିଅନ୍ତି। ତ ଇଏ କହିବାକୁ ସେଇଟା ଆକ୍ଚୁଆଲି ଭଗବାନ ଶୁଣି ଦେଇଥିଲେ।
ନହେଲେ ଆପଣଙ୍କ ଇଚ୍ଛା ନଥିଲା?
ପଏଣ୍ଟ is କି ମୁଁ ଆକ୍ଚୁଆଲି ଏତେ ସିରିୟସ୍ ନଥିଲି, because ଏମିତି ଗୋଟେ କ୍ୟାଜୁଆଲ୍ କଥାବାର୍ତ୍ତା ଚାଲିଥିଲା, ମୋତେ ବହୁତ ଭଲ ଲାଗିଥିଲା। ବାକି ମୋ ଫ୍ୟାମିଲିରେ ଇଏ ଜାଣିଛନ୍ତି, ମୋ ବାପା ବହୁତ ଷ୍ଟ୍ରିକ୍ଟ ତ, ଆଣ୍ଡ ସେଇ ଟାଇମ୍ରେ ମୋର ପାଠପଢ଼ା ଚାଲିଥାଏ, ଆଗକୁ ବୋର୍ଡ଼ସ୍ ଥାଏ, ତ ଘରେ ଫୋନ୍ ନେଇଗଲେ ଗୋଟେ
ମାନେ ଯୋଉ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କଲା, ମାନେ ଦଶମ ଶ୍ରେଣୀ ଝିଅକୁ ସେବେଠୁ ପଟେଇକି ରଖିଥିଲେ?
ଆକ୍ଚୁଆଲି ମୁଁ ଜାଣିନଥିଲି କି ତାଙ୍କ ଏଜ୍ ଏତେ କମ୍ ବୋଲି ସେତେବେଳେ, କାରଣ ସେ ଯେଉଁ ୱେଲ୍ ଡ୍ରେସଅପ୍ ହେଇକି ଆସିଥିଲେ ୱିଥ୍ ଗାଉନ୍, ମୋର ଏବେ ବି ମନେ ଅଛି, ଗୋଟେ ଭେଲଭେଟ୍ ଗାଉନ୍ ଗୋଟେ ଥିଲା, ରାଇଟ୍, ଆଉ ଗୋଟେ ବିନ୍ଦି ପିନ୍ଧିକି ଆସିଥିଲେ। ଆଣ୍ଡ ମୁଁ ଭାବିଥିଲି କି ସିଏ ବୋଧେ ମୋଠୁ 2-4 ବର୍ଷ ସାନ, ଆଣ୍ଡ ସେତିକି ବି ଅବିକା 6 ଇୟର୍ସ ମୋଠୁ ସାନ, ବଟ୍ ମୁଁ ଭାବିଥିଲି କି 4 ଇୟର୍ସ ସାନ ତ ଲାଇକ୍ ମୋ ପାଇଁ ଠିକ୍ ଅଛି ମୋ ଏଜ୍ ହିସାବରେ। ବଟ୍ ସେ ପରେ ଜାଣିଲି କି ସେତେବେଳେ ମୋର ଏଜ୍ ଥିଲା ଲାଇକ୍ ମୁଁ 24, ମାନେ ଆପଣ ଭାବନ୍ତୁ ଲାଇକ୍ 19, 18, ତ ଏତେ କମ୍ ଏଜ୍ ବୋଲି ମୁଁ ଜାଣିନଥିଲି। ମାନେ ସେମିତି ନୁହେଁ, ମାନେ ଏଜ୍ ତାଙ୍କର ଠିକ୍ ଅଛି।
ମାନେ କେତେ ଦିନ, କେତେ ମାସ, କେତେ ବର୍ଷ ହେଲାଣି ଏଇଟା ଆରମ୍ଭ ହେଇଛି?
ବେଶୀ ହେବ, 8-10 ଇୟର୍ସ ବ୍ୟାକ୍। ମୁଁ 2021, 8 years ହେଇଯିବ।
ମାନେ ଯୋଉ ସେକେଣ୍ଡ ଫେଜ୍ରେ ଦେଖା ହେଲା, ସେଇଠୁ ପ୍ରେମ ଟିକେ ଅଧିକା ହେଲା ନା ଫାଷ୍ଟରୁ ତ ଆପଣ ମନେ ମାନେ ୱାନ୍ ସାଇଡ୍ ଲଭ୍ ଷ୍ଟୋରି ଥିଲା?
ଆକ୍ଚୁଆଲି ମୋ ତରଫରୁ ଫୁଲ୍ ଥିଲା, ଫୁଲ୍ ଅନ୍ ଥିଲା, କାରଣ ମୁଁ ତ ଭାବିଥିଲି ବାହା ହେବି ବୋଲି ଡିରେକ୍ଟଲି, ତ ମୋ ଆଡ଼ୁ ଫୁଲ୍ ଥିଲା। ବାକି ମୁଁ ଏମିତି ଚାହୁଁନଥିଲି କି ମୁଁ ଥୋପ ପକାଇବା ପାଇଁ ଚାହୁଁଥିଲି, କି ଫୋର୍ସ କରିବାକୁ ଚାହୁଁନଥିଲି କି ମୁଁ ଭଲ ପାଉଛି ତ ମୋତେ ଭଲ ପାଅ, ସେଇଟା ମୋର ସେଇଟା, that's not my style. So ମୁଁ ସେଇଟା ୱେଟ୍ କରିଥିଲି କି ଯଦି, ଆଣ୍ଡ ମୁଁ ତାପରେ ବମ୍ବେ ଗଲା ପରେ ମୁଁ ଟିକେ କରିୟର ଫୋକସ୍ଡ ହେଇଗଲି। ସୋ ମୁଁ ଜାଣିଲି କି ଯଦି ମୋ କରିୟର ମୁଁ ନିଜକୁ ଠିଆ କରିବି, ତାହେଲେ ନିଶ୍ଚିତ ଦିନ ନା ଦିନେ ସେ ମୋତେ ବୁଝିକି ମୋ ପାଖକୁ ଆସିବ। ଯଦି ମୁଁ କିଛି କରିବିନି, ତାହେଲେ ମୁଁ କେଉଁ ୱେରେ ହାତ ମାଗିବି? ସୋ ସେଇଟା ମୋର ଫର୍ଷ୍ଟ ପ୍ରାୟୋରିଟି ସେତେବେଳେ ଆସିଗଲା କି ମୋ କରିୟରଟାକୁ ମୁଁ ଫୋକସ୍ କଲି।
ଆକ୍ଚୁଆଲି ଯୋଉଟା ମୋତେ ବେଶୀ ଇମ୍ପ୍ରେସ୍ କଲା ତାଙ୍କ ଭିତରେ, that he is very focused and he is very very serious, ଯୋଉଟାକି ଆଜିକାଲି ବହୁତ ପିଲାଙ୍କ ଭିତରେ ଦେଖିବାକୁ ପାଉନାହାନ୍ତି। ଲଭ୍ ସଭ୍ ତ କରିଦେଉଛନ୍ତି, ବଟ୍ ନିଜ କରିୟର ପ୍ରତି they are not at all serious, they are very casual. ହଁ ତ ମୁଁ ତ ଭଲ ପାଇଛି, ହଁ ତ ମୁଁ ତ ବାହା ହେବି, kind of that. But he was so serious ସେବେଠୁ କି ମୋତେ କରିୟର, ମୋର କିଛି ଗୋଟେ କରିୟର ଅଛି, ମ୍ୟୁଜିକ୍ କରିୟର ଅଛି, ତ ମୋତେ ମ୍ୟୁଜିକ୍ରେ ଫୋକସ୍ କରେ, and he proved himself, ଯେଉଁଟା ମୁଁ ଆଜି ଗର୍ବର ସହିତ କହିପାରୁଛି that yes, I am Kuldeep Patnaik's wife.